ଯାହା କୁହନ୍ତି ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକ, ତ ଏହା ଭିତରେ ଓଡ଼ିଶା ବିଜନେସ୍ ଲିଡର ଆୱାର୍ଡ଼ ମଧ୍ୟ ଦିଆଯାଉଛି। ଯେଉଁମାନେ ନୂଆ ଏଣ୍ଟରପ୍ରିନର ବା ୟୁଥ୍ ମାସ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ପ୍ରଥମେ ଦୋଷ ଦେବି ତାଙ୍କ ପିତାମାତାଙ୍କୁ, ଯେଉଁମାନେ ପିଲାମାନଙ୍କୁ ଏଣ୍ଟରପ୍ରିନିୟର ହେବା ପାଇଁ ପିଲାଦିନଠୁ ନ କହୁନାହାନ୍ତି। ବାପା ମା କେବଳ ପିଲାମାନଙ୍କୁ କେମିତି ଚାକିରି କରିବେ ସେଇ ଦିଗରେ ସେମାନେ ଚେଷ୍ଟିତ। ସେମାନଙ୍କୁ ଏଣ୍ଟରପ୍ରିନିୟର କରିବାକୁ ହେଲେ ପିଲାଦିନଠୁ ତାଙ୍କୁ କହିଲେ ଯେ ବାପା, ବଡ଼ ହେଲେ ବିଜନେସ୍ କରିବୁ, ସେଲ୍ଫ ଏମ୍ପ୍ଲଏଡ଼୍ ହେବୁ, ଓଡ଼ିଶା ଆପେ ଆପେ ଉଠିବ।
ମାନେ କେହି ଚାକିରି କରିବା ପାଇଁ ଚାହୁଁନାହାନ୍ତି, ଚାକିରି ଦେବା କଥା କେହି ଚିନ୍ତା କରୁନାହାନ୍ତି ଏଠି।
ଚାକିରି ଦେବା କଥା କେହି ଚିନ୍ତା କରୁନାହାନ୍ତି। ଆପଣ ଯଦି ପେପର ପଢ଼ିବେ, ଆଜି ବି ମୁଁ ପଢ଼ୁଥିଲି, ଯିଏ ଚାକିରି କରୁଛି ତାକୁ ରେଟ୍ ବେଳେ ହଜାର ଶହ କୋଟି କୋଟି ଟଙ୍କା ପାଉଛନ୍ତି, କାହିଁକି ବିଜନେସ୍ କରିବ?
ତ ବେସିକାଲି ଆଜି ଆପଣ କ'ଣ ମେସେଜ ଦେବେ ଗୋଟେ?
ଇଣ୍ଟରଭ୍ୟୁ ଟାଇମ୍ସ କି ବହୁତ ଧନ୍ୟବାଦ। ଗୋଟେ ପଜିଟିଭ୍ ମ୍ୟାଗାଜିନ୍ ହେଲେ ବି ସେମାନେ ଯେଉଁଭଳି ପାଖରେ ଯେଉଁଭଳି ତିଷ୍ଠିକି ରହିପାରିଛନ୍ତି, ମୁଁ ତ ଭାବିଥିଲି ବେଶୀ ଦିନ ସେମାନେ ରହିପାରିବେନି ଏତେ ପଜିଟିଭିଟି ଲେଖିକି, କିନ୍ତୁ ଦିନକୁ ଦିନ ତାଙ୍କର ବହୁତ ଭଲ ହେଉଛି। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେମାନେ ବହୁତ ଦିନ ତିଷ୍ଠିକି ରହନ୍ତୁ, ଏଇଭଳିଆ ସେମାନେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
Thank you, thank you so much.
Thank you.